ଲକ୍ଷ ଲକ୍ଷ କ୍ୟୁସେକ୍ ଜଳରେ ଟଳମଳ ହୀରାକୁଦ, ଉଛୁଳିଲାଣି ମହାନଦୀ, ଖୋଲାଗଲାଣି 22ଟି ଗେଟ୍, ସତର୍କ ରୁହନ୍ତୁ ଆସିବ ବନ୍ୟା। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ଫଳରେ ଉଛୁଳୁ ପୁଛୁଳୁ ହେଲାଣି ହୀରାକୁଦ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତ 3ରୁ 4 ଦିନ ମଧ୍ୟରେ ହୀରାକୁଦର 22ଟି ଗେଟ୍ ଖୋଲା ସରିଲାଣି। ଗେଟ୍ ଦେଇ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ପ୍ରବେଶ କରୁଛି। ଫଳରେ ମହାନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପ୍ରତି ମିନିଟ୍ରେ ଫୁଲିବାରେ ଲାଗିଛି ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ପ୍ରତି ମିନିଟ୍ରେ ଜଳସ୍ତର ବଢୁଛି ଏବଂ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ହୀରାକୁଦ ଗେଟ୍ ଦେଇ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ମହାନଦୀ ଭିତରକୁ ପ୍ରବେଶ କରୁଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳି ବ୍ରିଜ ଦେଇ 6,62,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ 3,16,156 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 2,79,226 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରାୟ 2 ଫୁଟର ପାଣି ମଧ୍ୟ ପଶିଛି। ତେଣୁ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ରେ ଥିବା ଅସ୍ଥାୟୀ ନିବାସକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ନଦୀକୂଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକଙ୍କୁ ଜିଲ୍ଲା ପ୍ରଶାସନମାନେ ସତର୍କ କରିବା ସହ ସ୍ଥାନାନ୍ତର କରିବା ମଧ୍ୟ ଆରମ୍ଭ କରିଦେଲେଣି। ଯେଉଁଭଳି ଭାବେ ଜଳ ହୀରାକୁଦ ଦେଇ ମହାନଦୀରେ ପ୍ରବେଶ କରୁଛି, ବିଭିନ୍ନ ଅଞ୍ଚଳରେ ଭୀଷଣ ବନ୍ୟା ହେବା ନେଇ ଆକଳନ କରାଯାଉଛି। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।